ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଜଏଣ୍ଟ ସେସନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦରଦାମ ବୃଦ୍ଧିରେ ଲାଗିପାରେ ବ୍ରେକ୍, ବଦଳିପାରେ ଟ୍ୟାକ୍ସ ସ୍ଲାବ। ସାଧାରଣରେ ବଢୁଛି ଉତ୍କଣ୍ଠା। ବିଦ୍ୟୁତ୍ ତାର ଛିଡ଼ି ଯୁବକଙ୍କ ମୃତ୍ୟୁକୁ ନେଇ ମୋହନାରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଚାନ୍ଦିପୁଟରେ ରାସ୍ତା ଅବରୋଧ। ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତିକୁ ଦାୟୀ କରିଛନ୍ତି ଲୋକେ। ଶିମିଳିପାଳ ଅଭୟାରଣ୍ୟରେ ବେଆଇନ ଅଫିମ ଚାଷ। ଯଶୀପୁର ଥାନା ବରେଇପାଣିରେ 1.5 ଏକର ଜମିରେ ହୋଇଥିବା ଅଫିମ ଚାଷ ନଷ୍ଟ କଲା ପୋଲିସ, ଅବକାରୀ, ରାଜସ୍ୱ ଏବଂ ବନ ବିଭାଗ। 60 ଲକ୍ଷରୁ ଅଧିକ ଟଙ୍କାର ଅଫିମ ଚାଷ ନଷ୍ଟ। 24 ଦିନରେ ଦେଶରେ 22 ମହାବଳଙ୍କ ମୃତ୍ୟୁ। 2025ରେ ମହାରାଷ୍ଟ୍ରରେ ସର୍ବାଧିକ 10 ମହାବଳଙ୍କ ଯାଇଛି ଜୀବନ। ମଧ୍ୟପ୍ରଦେଶରେ 3, କେରଳ, ଉତ୍ତରାଖଣ୍ଡରେ 2ଟି ଲେଖାଏଁ, ଛତିଶଗଡ଼, ତାମିଲନାଡୁ, ଆସାମ, କର୍ଣ୍ଣାଟକରେ ଗୋଟିଏ। ଓଡ଼ିଶାରେ 2 ମାସରେ ମଲେଣି 2 ବାଘ। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଦିନିକିଆ। ଆଜି ବାରବାଟୀ ଷ୍ଟାଡିୟମରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଓସିଏ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ଉପସ୍ଥିତ ରହିବେ କ୍ରୀଡ଼ାମନ୍ତ୍ରୀ, ସଚିବ, ପୋଲିସ କମିଶନର। ସନ୍ଧ୍ୟାରେ ପୁନେରେ ଖେଳାଯିବ ଭାରତ ଇଂଲଣ୍ଡ ଚତୁର୍ଥ ଟି-20 ମ୍ୟାଚ୍। ଜିତି ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ହୋଇପାରେ ପରିବର୍ତ୍ତନ, ଫେରିପାରନ୍ତି ଅର୍ଶଦୀପ।